Jay Jagannath friends, welcome to my new channel Memories Platter. ଆଜି ଆମେ ଦୁଇଟା ସ୍ନାକ୍ସ ଆଇଟମ୍ ରଖିଛୁ। ଗୋଟେ ହେଲା କୋବି ପକୋଡ଼ା, ଆଉ ଗୋଟେ ହେଉଛି କଲରା ଚିପ୍ସ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। କିନ୍ତୁ ବନେଇବା ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କାଟି ରଖିଥିବା କୋବିକୁ ମୁଁ ରଖିଦେଇଛି। ତାପରେ ଆଉ ଗୋଟେ ବାଉଲରେ ବେସନ ନେଇ ନେଇଛି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଜୁଆଣି ଆଉ ଟିକେ କସ୍ତୁରୀ ମେଥି କ୍ରସ୍ କରିକି ପକାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ବେସନରେ, ଆଉ ଏପଟେ କୋବିରେ ମଧ୍ୟ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଦେଖିକି। ତାପରେ ବେସନ ପାଇଁ ଆମେ ଦେଖିକି ଅଳ୍ପ ଅଳ୍ପ କରିକି ପାଣି ଦେବା। ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେଇକି ଗୋଟେ ମୋଟା ଘୋଳ ପ୍ରସ୍ତୁତ କରିବା। ତାପରେ ସେଥିରେ ଆମେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ନେଇଯିବା ବେସନରେ। ଏପଟେ କୋବିକୁ ମଧ୍ୟ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଚାଲନ୍ତୁ ଆମେ କଲରା ଚିପ୍ସ ବନେଇବା। କଲରା ଚିପ୍ସ ପାଇଁ ମୁଁ ଗୋଟେ ପାଉଡ଼ର ବନେଇ ଦେଇଛି। ଆରାରୁଟ୍ ଆଉ କର୍ଣ୍ଣଫ୍ଲୋର୍, ମଇଦା, ରାଶି ଆଉ ଅଳ୍ପ ଟିକେ କଲର୍ ଦେଇକି ମୁଁ ଗୋଟେ ପାଉଡ଼ର ବନେଇ ଦେଇଛି। ସେଥିରେ ଆମେ ଅଳ୍ପ ଟିକେ ଲୁଣ ଆଉ ଏ ପାଉଡ଼ର ଆଉ ଟିକେ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତେଲ ଗରମ କରିବାକୁ ମୁଁ ସେପଟେ ରଖିଦେଇଛି। କଲରାକୁ ଗୋଳେଇ ଦେଲା ପରେ ଆମେ ଗୋଟେ ଗୋଟେ କରିକି ତାକୁ ଛାଣି ନେବା। ତେଲ ଭଲ ଭାବରେ ତାତିଗଲା ପରେ ହିଁ କଲରାକୁ ପକାଇବେ। ସବୁତକ କଲରା ପକାଇଲା ପରେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍କୁ ନେଇଯିବା, ମିଡ଼ିୟମ୍ ଟୁ ଲୋକୁ। ଆମେ କଲରା ସିଝେଇନେ ତ ଟିକେ ସିଝେଇବା ପାଇଁ ଗୋଟେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆମେ ରଖିନେବା। ତ ଗୋଟେ ସାଇଡ଼୍ ଆମର ହେଇସାରିଲାଣି, ଆମେ ଓଲଟେଇ ନେବା ଆଉ ଗୋଟେ ସାଇଡ଼୍କୁ। ଆଉ ଗୋଟେ ସାଇଡ଼୍ କ୍ରିସ୍ପି ହେଲା ଯାଏଁ ଆମେ ଛାଣିବା। ତ କଲରା ଆମର ହେଇଗଲାଣି, ବର୍ତ୍ତମାନ ଆମେ କାଢ଼ି ନେବା। ତାପରେ ଆମେ ଯେଉଁ ଗୋଳେଇକି ରଖିଥିବା ବେସନରେ ଆମେ ଗୋଟେ ଗୋଟେ କୋବିକୁ ଡିପ୍ କରିକି ଆମେ ତାକୁ ଛାଡ଼ିବା। କୋବି ପକାଇଲା ବେଳେ ମଧ୍ୟ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ। ଆମେ ଏଥିରେ କିଛି ସୋଢ଼ା ୟୁଜ୍ କରିନେ, ତ ବେସନଟା ଆମର ହାଇ ଫ୍ଲେମ୍ରେ ହିଁ ସେ ଟିକେ ଫୁଲିଯିବ ଆଉ ସଫ୍ଟ ବି କରିବ। କୋବି ସବୁ ପକାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍କୁ ନେଇକି ଲୋ ଫ୍ଲେମ୍କୁ ନେଇଯିବା। ତାପରେ ତାକୁ ମଧ୍ୟ ସେମିତି 3ରୁ 4 ମିନିଟ୍ ସିମ୍ରେ ହିଁ ରଖିନେବା। କୋବିକୁ ଆମେ ସିଝେଇନେ, ସେଥିପାଇଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ସିମ୍ରେ ତାକୁ ଆମେ ବସେଇବା। ତ ଏଇଟା ମଧ୍ୟ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ କାଢ଼ି ନେବା। ରେଡ଼ି ହେଇଗଲା ଆମର କୋବି ପକୋଡ଼ା। ଏହାକୁ ମଧ୍ୟ ଆମେ ଟମାଟୋ ସସ୍ ସାଙ୍ଗରେ ଆଉ କଞ୍ଚା ପିଆଜ ସାଙ୍ଗରେ ତାକୁ ମୁଁ ଗାର୍ନିସ୍ କରିନେଇଛି। ତ ରେଡ଼ି ହେଇଗଲା ଆମର କୋବି ପକୋଡ଼ା ଆଉ କଲରା ଚିପ୍ସ। ଆପଣ ମଧ୍ୟ ଘରେ ବନାନ୍ତୁ। ସନ୍ଧ୍ୟା ଟାଇମ୍ରେ ବର୍ଷା ହେଉଥିଲେ ଚା ସାଙ୍ଗରେ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। Thank you for watching my channel Memories Platter.